ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁନିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ଆଣିଛି, ମାଣ୍ଡିଆ ତମ୍ପା, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ଛୋଟ ଛୁଆମାନେ ସାଧାରଣତଃ ମାଣ୍ଡିଆ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଏଭଳି ଭାବରେ କରିକି ଦିଅନ୍ତୁ। ବହୁତ ଇଜି ପ୍ରୋସେସ୍ରେ ମୁଁ ବତେଇଛି ଆଉ ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଭିତରେ ପ୍ରଥମେ ଆମେ ମାଣ୍ଡିଆ ନେଇଛେ। ମାଣ୍ଡିଆ ମୁଁ ପ୍ୟାକେଟ୍ ବାଲା ନେଇଛି। ତ ଆମେ କ'ଣ କରିବା ନା, ଏ ମାଣ୍ଡିଆକୁ ଗୋଟେ ଗିନାରେ ଆମେ ବାହାର କରିଦେବା। ତ ମାପ ହିସାବରେ ମୁଁ ଆପଣଙ୍କୁ କହୁଛି, ଆପଣ ପରଫେକ୍ଟ ମାପ ହିସାବରେ ଆପଣ କଲେ ଆପଣଙ୍କର ମାଣ୍ଡିଆ ତମ୍ପାଟି ବହୁତ ହି ବଢ଼ିଆ ହେବ, ତ ଟେଷ୍ଟି ମଧ୍ୟ ଲାଗିବ। ତ ଦେଖନ୍ତୁ, ଗୋଟେ ଗିନା ମୁଁ ମାଣ୍ଡିଆ ନେଇଛି, ସେଥିପାଇଁ ମୁଁ ନେଇଯାଇଛି ହାଫ୍ ଗିନା ନେଇଯାଇଛି ନଡ଼ିଆ କୋର। ନଡ଼ିଆ କୋର ନେଇସାରିଲା ପରେ ମୁଁ ନେଇଯାଇଛି ଗୁଡ଼, ଗୁଣ୍ଡ ଗୁଡ଼ ହାଫ୍ ଗିନା ନେଇଛି। ଯେହେତୁ ଗୋଟେ ଗିନା ଆମେ ମାଣ୍ଡିଆ ନେଇଛେ, ଗୁଣ୍ଡ ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ନେଇଯାଇଛି କାଜୁ ଆଉ କିସମିସ୍ ନେଇଛି, ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, ଆଉ 5ରୁ 6ଟି ନେଇଛି ଅଳେଇଚ। ତାପରେ ମୁଁ ନେଇଯାଇଛି ଗୋଟେ ଗିନା ମାଣ୍ଡିଆ ଯେହେତୁ ନେଇଥିଲି, ସେଥିପାଇଁ 2 ଗିନା ନେଇଯାଇଛି କ୍ଷୀର, ଆଉ ନେଇଯାଇଛି ଆମର ଗୁଆ ଘିଅ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରି ମୁଁ ସେଥିରେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଘିଅ। ଦେଇସାରିଲା ପରେ ଆମେ ଆଲମଣ୍ଡ ଆଉ କାଜୁ, ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ଥିବ ଆପଣ ଦେଇପାରିବେ। ମୁଁ ଏଠି କାଜୁ ଆଉ କିସମିସ୍ ଦେଇଦେଇଛି। ଟିକେ ଭାଜି ହେଇସାରିଲା ପରେ ଆମେ କ୍ଷୀର ଯେଉଁ 2 ଗିନା ରଖିଥିଲେ ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ନଡ଼ିଆ କୋର ମୁଁ ହାଫ୍ ଗିନା ରଖିଥିଲି, ତାକୁ ବି ଦେଇଦେବା। ଦେଇକି ଟିକେ ଭଲ ଭାବରେ ଆମେ ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ମୁଁ ଏବେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଗୋଲମରିଚ ଗୁଣ୍ଡକୁ ଆମେ ଚାରିପଟେ ମିକ୍ସ କରିବା କ୍ଷୀରରେ। ମିକ୍ସ କଲା ପରେ ମୁଁ ଅଳେଇଚକୁ ଟିକେ ଛେଚିକି, ତା'ର ଚୋପା କିଛି ଆବଶ୍ୟକତା ନାହିଁ, ତା'ର ମଞ୍ଜିକୁ ଆମେ ବାହାର କରିକି ଏବେ ଦେଇଦେଇଛେ। ଦେଇସାରିଲା ପରେ ପୁଣି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଗୁଡ଼ ଦେଇଦେଇଛେ ହାଫ୍ ଗିନା ଗୁଡ଼ ଆମେ ଏବେ ଦେଇଦେବା। ଦେଇକି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ଫୁଟିଗଲା ପରେ ଆମେ ଏବେ ଆମର ମାଣ୍ଡିଆକୁ ଦେଇଦେବା। ତ ଗୋଟେ ଗିନା ମାଣ୍ଡିଆ ନେଇଛି, ତ ସେଇ ହିସାବରେ ଆମେ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ, ରଖିକି ଏମିତି ଚାରିପଟେ ଏମିତି ଚଲାଉଥିବେ। ତ ଦେଖନ୍ତୁ, ଏପଟ ସେପଟ ଟିକେ ଚଲେଇ ସାରିଲା ପରେ ଆମର ପାଣି ଗୁଡ଼ାକ ସୋକ୍ ହେଇଯାଇଛି, ମାନେ ସରି, କ୍ଷୀର ଗୁଡ଼ାକ ସୋକ୍ ହେଇଯାଇଛି। ଆଉ ଦେଖନ୍ତୁ, ଆମର ପୁରା ଏପଟ ସେପଟ ହେଇକି ମିଶିଯାଇଛି ଆମର ମାଣ୍ଡିଆ, କ୍ଷୀର ଆଉ ଯାହା ଆମେ ଯାହା ମିଶାଇଥିଲେ ସବୁ ମିଶି ସାରିଲା ପରେ ଆମର ପ୍ରସ୍ତୁତ ହେଇଯାଇଛି। ତ ଆମେ ଗୋଟେ ପ୍ଲେଟ୍ରେ ଘିଅ ଦେଇଦେଇଛି ଗୋଟେ ଟେବୁଲ୍ ସ୍ପୁନ୍, ତାକୁ ଚାରିପଟେ ସ୍ପ୍ରେଡ଼୍ କରିଦେବା। କରିସାରିଲା ପରେ ଆମେ ଯେଉଁ ମାଣ୍ଡିଆକୁ କରିଥିଲେ, ମାନେ ତାକୁ ଏବେ ଏଥିରେ ଦେଇଦେବା ପ୍ଲେଟ୍ରେ। ଦେଇସାରିଲା ପରେ ଆମେ କ'ଣ କରିବା, ଯେହେତୁ ଗରମ ଅଛି ନା, ତାକୁ ଆମେ କ'ଣ କରିବା, ସବୁ ଦେଇସାରିଲା ପରେ ଆମେ ପାଣି ହାତ ହେଉ କିମ୍ବା ଘିଅ ହାତ ହେଉ, ମୁଁ ପ୍ରଥମେ ଘିଅ ହାତ ହେଇଥିଲି, ଟିକେ ଥପେଇ ଦେଇଥିଲି। ତାପରେ ମୁଁ ପାଣି ହାତ ହେଇକି, ଥଣ୍ଡା ପାଣି ହାତ ହେଇକି, ହାତରେ ଏଭଳି ଭାବରେ ଆପଣ ପାଣି ହାତ ହେଇକି ବାରମ୍ବାର ଏଭଳି ଭାବରେ ପୁରା ସାଇଜ୍ କରିଦେବେ ପ୍ଲେଟ୍ର। ତ ସମାନ ହେଇଗଲା ପରେ ଆମେ କ'ଣ କରିବା, ଫ୍ରିଜ୍ରେ ରଖିଦେବା ଗୋଟେ ଘଣ୍ଟା ପାଇଁ। ଦେଖନ୍ତୁ, ମୁଁ ରଖିସାରିକି କାଢ଼ି ଦେଇଛି, ଏବେ ଆମକୁ କାଟିବାକୁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ଏଭଳି ଭାବରେ ଆପଣ ଯେଉଁ ସେପ୍ରେ ବି କାଟିପାରିବେ। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ଆମେ କ'ଣ କରିବା ନା, କାଟିଦେବା ସାଇଜ୍ରେ। ତ ଦେଖନ୍ତୁ, ମୁଁ ଏଇ ଡିଜାଇନର କାଟି ଦେଇଛି। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ବାସ୍ନା, ସମସ୍ତଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଦେଖନ୍ତୁ, ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ମାଣ୍ଡିଆ ତମ୍ପା ମୋର ପ୍ରସ୍ତୁତ ହେଇଗଲା, ମୁଁ କାଟି ଦେଇଛି। ଆପଣ ଯେଉଁ ସେପ୍ରେ ବି କାଟିକି ରଖିପାରିବେ। ତ ତାକୁ ଆମେ ଫ୍ରିଜ୍ରେ ମଧ୍ୟ 1ରୁ 2 ଦିନ ପର୍ଯ୍ୟନ୍ତ ଆମେ ରଖିକି ବାହାର କରିକି ଖାଇପାରିବା। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପି। ସାଙ୍ଗମାନେ, ଯଦି ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ରୂପେ ଫଲୋ କରିବେ। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ଟେଷ୍ଟି। ଆପଣ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ରୂପେ ଲାଇକ୍ କରିବେ। ଆଉ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ମାଣ୍ଡିଆ ତମ୍ପା। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଆଉ ବହୁତ ହି ସୁନ୍ଦର ମଧ୍ୟ। କରିକି ଦିଅନ୍ତୁ ମାଣ୍ଡିଆ ତମ୍ପା, ଛୋଟ ଛୁଆମାନେ ବହୁତ ଖୁସିରେ ଖାଇବେ ଏଭଳି ଭାବରେ କରିକି ଦେଲେ। ତ ଚାଲନ୍ତୁ, ମୋର ପ୍ରସ୍ତୁତି ହେଇଗଲା। ଜୟ ଜଗନ୍ନାଥ, ଧନ୍ୟବାଦ।